ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେଉଁମାନେ ଫରେଷ୍ଟ ଗାର୍ଡ଼ ପିଲା ଅଛ, ସିଲେକ୍ଟେଡ଼ ପିଲା ଫିଜିକାଲରେ, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ଖୁସି ଖବର। ଯେଉଁମାନେ ପଛ ର୍ୟାଙ୍କରେ ଅଛ, ତାଙ୍କର ଏବେ ଚାନ୍ସ ବଢ଼ିଗଲା। ସେମାନେ ଅବିକା ଜବ୍ ପାଇବାର ହକଦାର, 100%, 100% ହକଦାର, ମାନେ ପୁରା ସିଓରିଟିଟା ବଢ଼ିଗଲା ପୁରା। ବୁଝିପାରୁଛ ତ କ'ଣ ପାଇଁ ନା OSSC CGL result କାଲି ପବ୍ଲିଶ ହୋଇଛି। କାଲି ଇଭିନିଂରେ OSSCର CGL result publish ହେଇଛି। ମୁଁ ତାକୁ ପରଫେକ୍ଟ ଆନାଲିସିସ୍ କରିଛି। ଜେନେରାଲ କାଟାଗୋରୀ ଯେଉଁମାନେ ଅଛ, ତାଙ୍କ ପାଇଁ ମୁଁ ପରଫେକ୍ଟ ଆନାଲିସିସ୍ କରିଛି। କେତେ ର୍ୟାଙ୍କ ପିଲା, କେଉଁ କେଉଁ ର୍ୟାଙ୍କରେ ପିଲା ସବୁ ସିଲେକ୍ଟେଡ଼ ହେଇଛନ୍ତି, ମୁଁ ତୁମକୁ ଆଜି ଏଇ ଭିଡ଼ିଓରେ କହୁଛି। ଦେଖ, ମୋର ର୍ୟାଙ୍କ ହେଉଛି 403। ମୋ ଉପରେ ପିଲା ସିଲେକ୍ଟେଡ଼ ହେଇଛନ୍ତି ନଅ ଜଣ। କେଉଁ କେଉଁ ର୍ୟାଙ୍କରେ ଅଛନ୍ତି ଦେଖ, ମୁଁ କହିଦେଉଛି। 31, 45, 264, 212, 162, 183, 72, 281, 84, 336। ମୋ ଉପରେ, ମାନେ ମୋ 403 ମୋ ର୍ୟାଙ୍କ, ମୋ ଉପରେ ଏସବୁ ପିଲା ସିଲେକ୍ଟେଡ଼ ହେଇଛନ୍ତି ସିଜିଏଲ୍ରେ। ମୋ ତଳେ ଅଛନ୍ତି ବହୁତ ପିଲା। ଏମିତି ଅନେକ ପିଲା 700 ଭିତରେ ଅଛନ୍ତି, 700 800 ଭିତରେ ଅଛନ୍ତି ପାଖାପାଖି 20 ଜଣ ପିଲା ୟୁଆର୍ କାଟାଗୋରୀର। 700 800 ଭିତରେ ର୍ୟାଙ୍କରେ, ଆମ ଯେଉଁ ଫରେଷ୍ଟ ଗାର୍ଡ଼ର ର୍ୟାଙ୍କ ଭିତରେ ପାଖାପାଖି ୟୁଆର୍ କାଟାଗୋରୀର ଯେଉଁମାନେ ଅଛନ୍ତି, ତାଙ୍କର 20ଟା ପିଲା ଟୋଟାଲି ସିଲେକ୍ଟେଡ଼ ହେଇଛନ୍ତି ସିଜିଏଲ୍ରେ। ଏମିତି ଅନେକ ପିଲା ଥିବେ ଯେଉଁମାନେ 3000 4000 ଭିତରେ ଥିବେ। ବୁଝିପାରୁଛ? ଅନେକ ପିଲା ଏମିତି ଥିବେ। ତୁମେ ଯଦି ଆହୁରି ଆନାଲିସିସ୍ କରିବ, ତୁମେ ବି ଜାଣିପାରିବ କେତେ ପିଲା ବାହାରିବେ। ବୁଝିପାରୁଛ ତ? ବହୁତ ପିଲା ସିଲେକ୍ଟେଡ଼ ହେଇଛନ୍ତି OSSC CGL ରେଜଲ୍ଟରେ। ସେମାନେ ଆଉ ଆସିବେ ନାହିଁ, ସେମାନେ ଆଉ ଆସିବେ ନାହିଁ ଫରେଷ୍ଟ ଗାର୍ଡ଼ ଜବ୍କୁ। ବୁଝିପାରୁଛ? ତୁମର ଏବେ ଚାନ୍ସ ବଢ଼ିଗଲା। ଯେଉଁମାନେ ପଛ ର୍ୟାଙ୍କରେ ଅଛ, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ହାପି ନ୍ୟୁଜ୍ କହିଲେ ଚଳେ। ଭଗବାନଙ୍କର ଆଶୀର୍ବାଦ ଗୋଟେ ଏଇଟା କହିଲେ ଚଳେ। ତୁମମାନେ 100% ଜବ୍ କରିବ ବୋଲି ଆସିଓର ହେଇଯାଅ। ବୁଝିପାରୁଛ? ଏମିତି ଅନେକ ରିକ୍ରୁଟମେଣ୍ଟର ପିଲା ଜବ୍ କରି ପଳେଇଲେଣି। ବୁଝିପାରୁଛ? ସେଥିପାଇଁ ତୁମମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମ କରି ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାଅ। ଚ୍ୟାନେଲ ତୁମକୁ ସବୁବେଳେ ବେନିଫିଟ୍ ଆଉ ଆଡ଼ଭାଣ୍ଟେଜ୍ ଦେଇକି ରହିବ। ଯାହା ବି ଅପଡ଼େଟ୍ ଆସିବ ଲାଇଭ୍ରେ, ସବୁକିଛି କହିଦେବି। OSSC ସିଜିଏଲ୍ରେ ପାଖାପାଖି 400 ପୋଷ୍ଟ କେତେ ବାହାରିଥିଲା, ସମଥିଙ୍ଗ 400 କେତେ। ବହୁତ ପିଲା ସିଲେକ୍ଟ ହେଇଛନ୍ତି। Thank you.